Hey there, how are you all? So this is Mahesh, and today we'll talk about verb and its forms, and I will answer the question that most of the students ask me, that do you really need to remember all the verb? Do you really need to remember all the forms of the verb? And I'm gonna answer this question right now, right? So in this video I will go deep into different kind of verb and how to remember them, right? So I will be using Odia and English language both in this video, so don't worry. So let's get in. So ପ୍ରଥମେ ଆମେ ବୁଝିବା ଭର୍ବ ଆମେ କାହାକୁ କହୁଛେ। ଅଲରେଡ଼ି ସମସ୍ତେ ଜାଣିଛ। I assume that all of you know what is a verb. A word used to describe an action, state or occurrence, that is called verb. କୌଣସି କାମକୁ ଯେଉଁ ୱାର୍ଡ଼ଟା ବୁଝାଉଥାଏ, ତାକୁ ଆମେ ଭର୍ବ କହିବା। ସିମ୍ପଲ୍, ସମସ୍ତେ ଜାଣିଛ। ମୁଁ ସେଟାକୁ ମାନେ ବେଶୀ ଡେସ୍କ୍ରାଇବ୍ କରିବାକୁ ଚାହୁଁନି। Then let's get into what is the different kind of verb, what is the different forms of the verb. ଆମେ ଜାଣିଛେ ତିନିଟା, ମାନେ present, past, past participle, right? ଆମେ ଜାଣିଛେ V1, V2, V3, but V4 and V5 ଆଉ ଗୋଟେ ଦୁଇଟା ଫର୍ମ ଅଛି, ଯଦି ତୁମେ ଜାଣିନ, ଜାଣିଦିଅ ଆଜି। ବହୁତ ସିମ୍ପଲ୍। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖୁଛି, ଆମେ ସମସ୍ତେ ଜାଣିଛେ ଆମେ ଗୋ, ତାର ଭି ଟୁଟା କ'ଣ? ୱେଣ୍ଟ। ଏଇଟା ହେଉଛି ଆମର ଗନ୍। ତ ଭି ଫୋର୍ଟା ତାର କ'ଣ? ଭି ଫୋର୍ଟା ହେଉଛି ଆମର ଯେଉଁଟା ଆମେ ପ୍ରୋଗ୍ରେସିଭରେ ୟୁଜ୍ କରୁଛେ, that is going, right? That is going, present participle ତାକୁ କହନ୍ତି। ଭି ଫାଇଭଟା ତାହେଲେ କ'ଣ? ଯେଉଁଟାକି ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଲଗାଉଛେ, that is goes, right? ଠିକ୍ ସେମିତି ପ୍ଲେ, ପ୍ଲେଡ୍, ତାର ଭି ଥ୍ରୀ ବି ଜାଣିଛେ ଆମେ ପ୍ଲେଡ୍। ତାହେଲେ ଭି ଫୋର୍ ତମେ କୁହ ଏବେ କ'ଣ ହେବ? That is playing, ଏଇଟା ହେବ ପ୍ଲେଜ୍। ବଟ୍ ଏଇସବୁ ଜିନିଷ ତୁମକୁ ଶିଖିବା ପାଇଁ ଭିଡ଼ିଓଟା ମୁଁ ବନଉନି, କାହିଁକିନା ଏଗୁଡ଼ା ସବୁ ଜାଣିଛ ତୁମେ ଅଲରେଡ଼ି, ବହୁତ ବେସିକ୍ ଜିନିଷ ଏଗୁଡ଼ା। ବଟ୍ ଏଇ ଭିଡ଼ିଓ ବନେଇବାର ବହୁତ ମାନେ ଯେଉଁଟାକି ମେନ୍ କାରଣ ଯେଉଁଟା ହେଲା to answer your question that do you really need to remember all the forms of the verb and all the verb? The answer is straightforward no. And why I'm saying this? Because ଦେଖ, ଯଦି ତୁମେ ଗୋଟେ ଇଂଲିଶ ଟିଚରକୁ ପଚାରିବ, ବହୁତ ସାରା ଇଂଲିଶ ଟିଚର ମାନେ ସଜେସନ୍ ଦିଅନ୍ତି କି ଯଦି ଗୋଟେ ଷ୍ଟୁଡେଣ୍ଟ ପଚାରୁଛି କି ସାର୍, ବହୁତ ସାରା ଭର୍ବ ଅଛି, ହଜାର ହଜାର ଭର୍ବ ଅଛି, ତ ଆମେ କ'ଣ ସବୁ ଭର୍ବକୁ ଘୋଷିକି ମନେ ରଖିବା? ଦ୍ୱିତୀୟ କଥା, there are very different kind of forms of the verb, ଯେମିତିକି ଗୋ, ୱେଣ୍ଟ, ଗନ୍ ତ ଆମେ ଜାଣିଛେ, ପ୍ଲେଡ୍, ପ୍ଲେଡ୍, ପ୍ଲେଡ୍ ଜାଣିଛେ। But when it comes to put, ମୁଁ ଲେଖିବି ଏଠି ପୁଟ୍, ରାଇଟ୍? ତ ବହୁତ ପିଲା ଏଇଠି ଷ୍ଟକ୍ ହେଇଯାଆନ୍ତି। ସେମାନେ ଭାବନ୍ତି କି ପୁଟ୍ର ବୋଧେ ଥାର୍ଡ଼ ଫର୍ମଟା ମେ ବି ମାନେ ବୋଧେ ପ୍ଲେଡ଼୍ରେ ଯେମିତି ହେଲା ପ୍ଲେର ପ୍ଲେଡ଼୍, ପୁଟ୍ର ମେ ବି ପୁଟେଡ଼୍ ହେଇପାରେ, ରାଇଟ୍? ବଟ୍ ଆକ୍ଚୁଆଲି ଏଇଟା it's not. Actually ଏଇଟା ପୁଟ୍ଟା ସେମ୍ ରହିବ, ରାଇଟ୍? ପୁଟିଂ ଆଣ୍ଡ ପୁଟ୍ସ। ତ କୋଶ୍ଚିନ୍ ଏଠି ଆସୁଛି, ଭିଡ଼ିଓ ବନାଇବାର ମେନ୍ କାରଣ ହେଲା ଏଇଭଳିଆ ଯେତେ, ସରି, ଏଇଟା ପ୍ଲେଜ୍ ହେଇଗଲା। ତ ଏଇଭଳିଆ ଯେତିକିଟା ଭର୍ବ ଅଛି, ଯେମିତିକି ପୁଟ୍ ହେଇଗଲା, ଦେନ୍ କଷ୍ଟ ହେଇଗଲା, ରାଇଟ୍? କଷ୍ଟ ବି ସେଇଭଳିଆ ଗୋଟେ ଭର୍ବ ଯାହାର କି ଥାର୍ଡ଼ ଫର୍ମ ବି ସେଇ ସେମ୍ ରହିବ, ସେକେଣ୍ଡ ଫର୍ମ, ଥାର୍ଡ଼ ଫର୍ମ ସବୁ ସେମ୍ ରହିବ, କଷ୍ଟ, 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 ରାଇଟ୍? ଠିକ୍ ସେମିତି, ସରି, ଠିକ୍ ସେମିତି ମୋର ଭିଡ଼ିଓ ବନାଇବା କାରଣ ହେଲା ଏଇଭଳିଆ ଯେତେଟା ଭର୍ବ ଅଛି, ଯେମିତିକି ପୁଟ୍, କଷ୍ଟ, ହିଟ୍ ହେଇଗଲା, ଦେନ୍ ରନ୍, ର୍ୟାନ୍, ରନ୍, ଏଇଟା ତ ସିମ୍ପଲ୍ ହେଇଗଲା, ଜାଣିଛ ସମସ୍ତେ। ତ ବହୁତ ସାରା ପିଲା କୋଶ୍ଚିନ୍ ଏଇଟା ପଚାରୁଛନ୍ତି କି ସାର୍, ବହୁତ ସାରା ଭର୍ବ ଅଛି ଯାହାର third form, second form, third form same, ତ ଆମେ ଜାଣିବୁ କେମିତି ବା ଆମେ ଆକ୍ଚୁଆଲି କ'ଣ କରିବୁ, ବା ସବୁ ଯାକ ଘୋଷିବୁ ନା ଆମେ ତା'ର ଗୋଟେ ଲିଷ୍ଟ ବନେଇବା ନା କ'ଣ କରିବା? ତ ସେଇଠି କନଫ୍ୟୁଜନ୍ଟା ହେଉଛି। ତ ସେଇଥିପାଇଁ ବହୁତ ସାରା ଟିଚର୍ ମାନେ ସଜେସନ୍ ଦିଅନ୍ତି କି ଗୋଟେ ଠିକ୍ ଅଛି, ମୁଁ ତୁମକୁ ମୋର ଗୋଟେ ଲିଷ୍ଟ ଦେଉଛି କିଛିଟା ଇମ୍ପୋର୍ଟାଣ୍ଟ ଭର୍ବ ଲେଖିକି, ତୁମେମାନେ ସେଇଟାକୁ ଘୋଷ। ଏଇଟା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, କିଛିଟା ଟିଚର୍ ସଜେସନ୍ ଦିଅନ୍ତି କି ତୁମେ ଗୁଗୁଲକୁ ଯାଅ, ଯେତେ ବି ଭର୍ବ ଅଛି ସବୁ ଭର୍ବର ଗୋଟେ ଲିଷ୍ଟ ବନାଅ, ତାର ଭି ୱାନ୍ ଘୋଷ, ଭି ଟୁ ଘୋଷ, ଭି ଥ୍ରୀ ଘୋଷ, ଭି ଫୋର୍ ଘୋଷ, ଭି ଫାଇଭ୍ ଘୋଷି ଦିଅ। But if you ask me, I can say this is the most, you know, this is a worst trick, this is a worst strategy. ସବୁଠୁ ବେକାର ଷ୍ଟ୍ରାଟେଜି ହେଲା ଘୋଷିବା, because when it comes to spoken English, I always tell you that grammar is 10% required in spoken English. Here we are not giving the competitive examination. We try to speak better, we try to write better. ଆମର ଲେଖିବା ଆଉ ମାନେ କହିବାଟା ମାନେ ଟିକେ ଭଲ ଇମ୍ପ୍ରୁଭ୍ ୱେରେ ବା ପରଫେକ୍ଟ ୱେରେ ଆମେ କହିବାକୁ ଚାହୁଁଛେ।
ଭଲସେ ଲେଖିବାକୁ ଚାହୁଁଛେ। That is our objective. Our objective is not to remember all the grammar rules. ଆମେ ସବୁ ଜାଗା ରଟା ମାରିବାକୁ ଚାହୁଁନେ, ରାଇଟ୍? ତ ତୁମକୁ ଗୋଟେ ବହୁତ ଆମେଜିଂ ଟ୍ରିକ୍ ଦେବି, ଯାହାକୁ ୟୁଜ୍ କରିକି ତୁମେ ଏଇଭଳିଆ ଯେତେ ବି ସବୁ ଅଛି, ମାନେ ଭର୍ବ ଅଛି, କୌଣସି ଭର୍ବ ଘୋଷିବା ଦରକାର ନାହିଁ। ତୁମେ ଇଜିଲି ଯେତେ ବି ଭର୍ବ ଅଛି ଯାହାର ତୁମେ ଥାର୍ଡ଼ ଫର୍ମ ଜାଣିପାରୁନ, ତୁମ ଲିଷ୍ଟରେ ସବୁ ରହିବ ଆଉ ତୁମେ କେବେ ହେଲେ ପ୍ରୋବ୍ଲେମ୍ ଫେସ୍ କରିବନି। So what is that strategy? The strategy is make your own customize list. Yes, ତୁମକୁ ନିଜର ଗୋଟେ କଷ୍ଟମାଇଜ୍ ଲିଷ୍ଟ ବନାଇବାକୁ ପଡ଼ିବ। କେଉଁ ଲିଷ୍ଟ ନା ଯେଉଁ ଯେଉଁ ଭର୍ବର ସେକେଣ୍ଡ ଫର୍ମ, ଥାର୍ଡ଼ ଫର୍ମ ତୁମେ ଜାଣିପାରୁନ, ଓନ୍ଲି ସେଇ ସେଇ ଭର୍ବ। ମୁଁ କାହିଁକି କହୁଛି? କାହିଁକିନା ତୁମେ ଅଲରେଡ଼ି ଜାଣିଛ go, went, gone, played, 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 put, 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 cost, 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 ran, sorry, run, ran, run, ଏରା ସବୁ ଜାଣିଛ ତୁମେ। ତ ଯେଉଁଗୁଡ଼ା ଜାଣିଛ, ମୁଁ ତୁମକୁ ଯଦି 100ଟା ଲିଷ୍ଟ ଧରେଇବି ଏବେ କି ଦେଖ, ମୋର ସବୁ ଇମ୍ପୋର୍ଟାଣ୍ଟ ଭର୍ବ ମୁଁ ଲେଖିଛି, ତୁମେ ଏଇ ଲିଷ୍ଟଟା ନିଅ, ଘୋଷି ଦିଅ, then your time will be wasted. ତୁମ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି ମୁଁ। ତୁମେ ନିଜ ଟାଇମ୍ ବି ୱେଷ୍ଟ କରନି ଏସବୁ ଘୋଷିକି। ତୁମେ ଯେଉଁଟା ଜାଣିଛ, ସେଗୁଡ଼ାକ ଆଉଥରେ ଘୋଷିକି ଲାଭ ନାହିଁ କିଛି। ତ ମୋ କହିବାର ମତଲବ ହେଲା, ତୁମେ ସେଇ ଭର୍ବ ଗୁଡ଼ାକୁ ଓନ୍ଲି ଲିଷ୍ଟ ଆଉଟ୍ କର ଯେଉଁ ଭର୍ବର third form, second form, V1, V2, V3 ତୁମେ ଜାଣିପାରୁନ। ଯେମିତିକି ମନେକର ହିଟ୍, ଆମେ ଭାବୁଛେ କି ହିଟ୍ର, ଯେମିତିକି ମୁଁ ଲେଖିଲି ଏଠି ହିଟ୍, ସରି, ମନେକର ଗୋଟେ ଏଠି ସେଣ୍ଟେନ୍ସ ଲେଖୁଛି କି ମନେକର ଆମେ ଓଡ଼ିଆରେ ଗୋଟେ ଷ୍ଟୁଡ଼େଣ୍ଟ ଭାବୁଛି କି ସେ ମୋତେ ଜୋରରେ ବାଡ଼େଇଲା, ରାଇଟ୍? ଆମେ ନର୍ମାଲି ଗୋଟେ ଷ୍ଟୁଡ଼େଣ୍ଟର ଥିଙ୍କିଙ୍ଗ ଏଇଆ କି ହିଟ୍ର ଥାର୍ଡ଼ ଫର୍ମ ବୋଧେ ହିଟେଡ଼ ହେଇଥିବ ବା ସେକେଣ୍ଡ ଫର୍ମ ହିଟେଡ଼ ହେଇଥିବ। ତାହେଲେ ଆମେ ଲେଖିଦେବା "He hitted me hard" ବା ଭେରି ହାର୍ଡ଼, ଯାହା ବି ହଉ। ବଟ୍ ପୁଣି ଆମେ ଦେଖୁଛେ, ଆରେ ହିଟେଡ଼ ଲେଖିଲେ ଠିକ୍ ନା ଭୁଲ, କନଫ୍ୟୁଜନ୍ ମନରେ ରହୁଛି। ପୁଣି ଆମେ ଗୁଗୁଲରେ ଚେକ୍ କରୁଛେ, ପୁଣି ଆମେ ଜାଣୁଛେ ନା ଭାଇ, ହିଟ୍ର ଭାଇ ହିଟେଡ଼ ହେବନି, ଏଇଟା ହିଟ୍ ହିଁ ରହିବ। ତୁମେ ସେଇଠୁ କ'ଣ କରୁଛେ, ଯାଇକି ତାକୁ ଚେଞ୍ଜ କରିଦେଉଛେ, "He hit me hard." ତ ହିଟ୍ ସେଇଦିନଟା ଆମେ ଜୀବନ ସାରା ପର୍ଯ୍ୟନ୍ତ ଭୁଲି ପାରୁନେ, ମନେ ରହିଗଲା ଆମ ମାଇଣ୍ଡରେ, ଠିକ୍ ଅଛି। ବଟ୍ ଏଇଭଳିଆ ଯେତେଟା ୱାର୍ଡ଼ ଅଛି, ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରୁଛେ, ବଟ୍ ଆମର ଯେଉଁଟାକି ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛେ ଏଇସବୁ ଭଳିଆ ୱାର୍ଡ଼, ଯେତେବେଳେ ଆମେ ଏଇଭଳିଆ ୱାର୍ଡ଼ କିଛି ଏନକାଉଣ୍ଟର କରିବା, ସେତେବେଳେ ଆମର ଗୋଟେ କଷ୍ଟମାଇଜ୍ ଲିଷ୍ଟ ହେଇଥିବା ଦରକାର। ସେ ଲିଷ୍ଟରେ ସେଇ ୱାର୍ଡ଼କୁ ନେଇକି ଆମେ ସେଇ ଭର୍ବକୁ ନେଇକି ଆମେ ଆଡ଼୍ କରିଦେବା କି ହିଟ୍ ମାନେ, ସରି, ହିଟ୍ ହେଉଛି V1, hit ହେଉଛି second V2 and hit ବି ହେଉଛି V3। ତ ତିନିଟାକ V1, V3, V3, sorry, V1, V2, V3, ତିନିଟାକ same ରହିବ ହିଟ୍। ତ ଜୀବନ ସାରା ଆମେ ଭୁଲି ପାରିବା? ଭୁଲି ପାରିବାନି। ବଟ୍ ଯଦି ମୁଁ ତୁମକୁ 1000ଟା କହିବି କି ଭାଇ, ସେଥିରେ ଗୋ ୱେଣ୍ଟ ଗନ୍ ଅଛି, ପ୍ଲେ ପ୍ଲେ ପ୍ଲେଡ୍ ଅଛି, ପୁଟ୍ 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 ଅଛି, କଷ୍ଟ କଷ୍ଟ କଷ୍ଟ, ସବୁ ତୁମକୁ 1000ଟା ଲିଷ୍ଟ ଧରିଦେବି, ତୁମକୁ ବୋରିଂ ଲାଗିବ, ତୁମେ 1000ଟା ଘୋଷି ପାରିବନି। କିନ୍ତୁ କାହିଁକି? ତୁମେ ଅଲରେଡ଼ି 700ଟା ମାନେ ଭର୍ବର ଥାର୍ଡ଼ ଫର୍ମ ତୁମେ ଜାଣିଛ, ସେକେଣ୍ଡ ଫର୍ମ ଜାଣିଛ, ପୁଣି ତାକୁ କାହିଁକି ଘୋଷେଇବି ତୁମକୁ? ତ ସେଇଥିପାଇଁ ମୋ କହିବାର ମତଲବ ହେଲା, you just make a customized list of all the verb where you face difficulty making their third form, second form and so on, right? So this is the best strategy, guys. You can use this and there is nothing hard in grammar. Just forget all the rules, forget all the rules, because in spoken English I teach people, I teach students only 10% basic grammar you need in order to speak better, in order to write better in English. And if you you know learn 10% grammar, then it is more than enough to speak better English and to write better English, right? So thank you so much, guys. I hope this video is useful for you, and if you found this video useful, just press the bell icon, subscribe to my channel and give me a thumbs up and share with your friends. And I will catch you in my next video. Till that time, you take care of yourself. God bless. Bye bye.